11 କୋଟିର ବ୍ରାଉନସୁଗାର ଜବତ। ବାଲେଶ୍ୱରରୁ ପୁଣି ଜବତ ହେଲା ଧଳା ଜହର। 10 କିଲୋ 600 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ଫୁଲାଡ଼ି ଅଞ୍ଚଳରୁ ଧରିଲା ସହଦେବଖୁଣ୍ଟା ଥାନା ପୋଲିସ। ମଧ୍ୟପ୍ରଦେଶର ଜଣେ କିଙ୍ଗପିନ୍ ସମେତ ୬ ଜଣଙ୍କୁ ବାନ୍ଧିଛି ପୋଲିସ୍। ବାହାର ରାଜ୍ୟକୁ ଚାଲାଣ ଯୋଜନା ବେଳେ ମାଡ଼ି ବସିଛି ପୋଲିସ୍। ପ୍ରେସମିଟରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଏବଂ ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଅଧିକ ତଥ୍ୟ କ'ଣ ରହୁଛି ଏ ବାବଦରେ?
ଦେଖନ୍ତୁ, ପୋଲିସ ଯାହା ଆମକୁ ପ୍ରେସମିଟରେ ସୂଚନା ଦେଲେ, ଆପଣ କହୁଥିଲେ ଯେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ସୂଚନା ଦେଲେ ଯେ ସହଦେବଖୁଣ୍ଟା ଥାନା ଅଧୀନ ଯୋଉ ଫୁଲାଡି ଏରିଆରେ ଗୋଟେ ବଡ ଧରଣର ବ୍ରାଉନସୁଗାର ଡିଲ୍ ହେଉଥିବା ଖବର ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ଯେତେବେଳେ ଅତର୍କିତ ଯୋଉ ଚଢାଉ କରିଥିଲା, ସେଇ ସମୟରେ ୬ ଜଣଙ୍କ ପାଖରୁ ୬ଟି ପ୍ୟାକେଟ ପାଇଥିଲା, ଯାହାର ଓଜନ 10 କେଜି 600 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 11 କୋଟିରୁ ଅଧିକ ହବ। ମାନେ ପୋଲିସ ଯେତେବେଳେ ତାଙ୍କୁ ମାନେ ଧରିଲା, ଗିରଫ କଲା, ସେଇ ସମୟରେ ତାଙ୍କ ପାଖରୁ 21,000 ଟଙ୍କା ବି ଜବତ କରିଛି। ମୁଁ କଥା ହଉଥିଲି ହିମାଂଶୁ ଲାଲ ଯୋଉ ପୂର୍ବାଞ୍ଚଳ ଆଇଜିଙ୍କ ସହିତ, ଯେ ମୁଁ ପଚାରିଲି ଯେ କେମିତି ଆସିଲା ବାଲେଶ୍ୱରକୁ, ଯୋଉ ଆସିଲା ସେଟା କେମିତି ଆସିଲା? ସେ କହିଲେ ଯେ ୬ ଜଣଙ୍କ ଭିତରୁ ଜଣଙ୍କ ଘର ହଉଛି ମଧ୍ୟପ୍ରଦେଶରେ, ଶେଖ ଆୟୁବ, ଆଉ ୫ ଜଣ ଯେ ସହଦେବଖୁଣ୍ଟା ଥାନା ଅଧୀନରେ ଯେ ଅର୍ଡର ବଜାର। ସେଇ ୫ ଜଣଙ୍କ ଭିତରୁ ୩ ଜଣ ପୂର୍ବରୁ ମଧ୍ୟ ବ୍ରାଉନସୁଗାର ବ୍ୟବସାୟରେ ସେମାନେ ଆଗରୁ ମଧ୍ୟ ସେମାନେ ଧରା ହେଇଥିଲେ, ମାନେ ଜେଲ ବି ଯାଇଛନ୍ତି, ବେଲରେ ଆସିଛନ୍ତି। ବର୍ତ୍ତମାନ ଯୋଉ ୬ଟି ପ୍ୟାକେଟ ମାନେ ୬ ଜଣଙ୍କ ପାଖରୁ ସେମାନେ ଯେ ପାଇଲେ, ମୋଟର ସାଇକେଲରେ ସେମାନେ ଥିଲେ, ସେଟା ଟିକେ ସନ୍ଦେହ ଲାଗୁଛି। ମୁଁ ପଚାରିଲି କେମିତି ଆସିଲା ଏତେ ପରିମାଣର ବ୍ରାଉନସୁଗାର ବାଲେଶ୍ୱରକୁ କେମିତି ଆସିଲା? ନା ସେ ବାଇ ଟ୍ରେନରେ ଆଣୁଛନ୍ତି, ବାଇ ବସରେ ଆଣିଛନ୍ତି। ଯଦି ମୋଟର ସାଇକେଲରେ ୬ ମାନେ ୬ ମାନେ ଆପଣ କହିବା ୬ଟା ପ୍ୟାକେଟରେ 10 କେଜି 600 ଗ୍ରାମ ବ୍ରାଉନସୁଗାରକୁ ଜବତ କରିବା, ଏଟା କେମିତି ଲାଗୁଛି? ପୋଲିସକୁ ଯାହା ପଚାରିଲେ ସେ କହୁଛନ୍ତି ଯେ ଇନଭେଷ୍ଟିଗେସନ ଚାଲିଛି। ଆଉ ଯେ ଶେଖ ଆୟୁବ ସିଏ ଗୋଟେ ମାନେ ପେସାଦାର, ମାନେ କହିପାରିବା ଯେ ମାନେ ସେ ମାନେ ବ୍ରାଉନସୁଗାର ସପ୍ଲାଏ କରନ୍ତି, ଆଉ ଗୋଟେ ମାନେ ବଡ ବ୍ୟବସାୟୀ ବ୍ରାଉନସୁଗାରର। ଆଉ ସେମାନେ ଟୋଟାଲ ଓଡିଶାକୁ କଣ୍ଟ୍ରୋଲ କରୁଥିଲେ, ମାନେ ଓଡିଶାର ବିଭିନ୍ନ ଅଞ୍ଚଳକୁ ସେମାନେ ବ୍ରାଉନସୁଗାର ପଠାଉଥିଲେ ବୋଲି ଯାହା ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଉଥିଲେ। କିନ୍ତୁ ଆମେ ଯଦି ଗତ ବର୍ଷ କଥା ଯଦି ଆମେ କହିବା ଯେ ନକଲି ବ୍ରାଉନସୁଗାର କିଛି ପୋଲିସ ବଢେଇ ଦିଅନ୍ତି, କିନ୍ତୁ ଏଠି ନକଲି ବୋଧହୁଏ କରିନଥିବେ, କାରଣ ଏତେ ବଡ ପରିମାଣ ପାଇଛନ୍ତି, ତେଣୁ ସେମାନେ ନକଲି ବ୍ରାଉନସୁଗାର ମିଶିବାର ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ୬ଟା ପ୍ୟାକେଟରେ ସେମାନେ ଯୋଉ 10 କେଜି 600 ଗ୍ରାମର ବ୍ରାଉନସୁଗାର ପାଇଛନ୍ତି, ସେଟା ଟେଷ୍ଟ କରିବା ଦରକାର। କାହିଁକି ଏଇଥିପାଇଁ ମୁଁ ନଳିନୀ ଏକଥା କହୁଛି, ଯୋଉଠି 11 କୋଟିର ବ୍ରାଉନସୁଗାର ଜବତ କରାଯାଉଛି, ସେଠି ତାଙ୍କ ପାଖରେ ମାତ୍ର କ୍ୟାଶ ମିଳୁଛି ମାନେ 21,000 ଟଙ୍କାର। 11 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହଉଛି ମୋଟର ସାଇକେଲ। ତେଣୁ ଏଇ ଗୋଟେ କେତେଟା ମାନେ କଥା ଟିକେ ମାନେ ଅଡୁଆ ଅଡୁଆ ଲାଗୁଛି। ଯଦି ମାନେ ସତରେ ଯଦି ବ୍ରାଉନସୁଗାର ହେଇଥିବ, ନିଶ୍ଚିତ ଭାବରେ ଆମେ କହିପାରିବା ମାନେ ଆମ ଓଡିଶା ପୋଲିସର ଏଇଟା ସବୁଠୁ ବଡ ସଫଳତା, କାହିଁକି ନା ଆମ ରାଜ୍ୟରେ ଏତେ ପରିମାଣର ବ୍ରାଉନସୁଗାର କୌଣସି ଜାଗାରେ ଜବତ ହୋଇନି ଏକକାଳୀନ। ତ ଆମେ କହିପାରିବା ବ୍ରାଉନସୁଗାର ହବ୍ ଯୋଉଟା କୁହାଯାଉଛି, ମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୁହନ୍ତୁ, ବାଲେଶ୍ୱର ସହର କୁହନ୍ତୁ, ମାନେ ସେ ଅତୀତରେ ମଧ୍ୟ ଏତେ ପରିମାଣ ବ୍ରାଉନସୁଗାର ଏସଟିଏଫ କୁହନ୍ତୁ କି ଏକ୍ସାଇଜ କୁହନ୍ତୁ କି ପୋଲିସ କେହି ଜବତ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ତ ମାନେ ବାଲେଶ୍ୱର ପୋଲିସ, ଖାସ କରି ସହଦେବଖୁଣ୍ଟା ପୋଲିସ ପାଇଁ ଗୋଟେ ବଡ ସଫଳତା। କିନ୍ତୁ ଯୋଉ
ନିହାତି ଭାବରେ ଟିକେ ଆଉ ଟିକେ କ୍ଲାରିଟି ଯଦି ଏ ବାବଦରେ ଆସନ୍ତା, ହୁଏତ ଟିକେ ଚିତ୍ର ସ୍ପଷ୍ଟ ହୁଅନ୍ତା। ତେବେ ତଦନ୍ତର ଦିଗକୁ ଆମର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।